ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଲୁ ଉଠିକରି ମୁଇଁ ଏଟା ବବରା ପିଠା ବନେଇଛେଁ ଆଉ ତେଲେନ୍ଥି ବନେଇଛେଁ। ମସ୍ତ ପୁରା ଜାଲି ଜାଲି ହେସି। ଆଉ କଢ଼େଇରେ ବନାଲେ ନା ଏଟା ପୁରା କେକ୍ ଲେଖେ ହେଇଯାଏସି, ଭଲ୍ ନି ଲାଗେ ମତେ। ଆଉ ଚାହା, ଲାଲ ଲାଲ ଚାହା ଆଉ ଶାଗୁଆ ଶାଗୁଆ ପୁରା ଚଟନି। ତ ଛୁଆମାନେ ଖାଇବେ ଚଟନି ଥି ଆଉ ମୁଇଁ ଖାଇମି ଚାହା ଥି। ମତେ ବହୁତ ଟେଷ୍ଟ ଲାଗ୍ସି ଚାହା ଥି। ଆଉ ଶୀତ ମାସେ ଏଛିନି ବବରା ପିଠା, ଚକେଲ ପିଠା ଭଲ୍ ଲାଗ୍ବା ନାସ୍ତା ପତର୍ ବନେଇ ଖାଇକେ। ତ ପୁରା ଜାଲି ଜାଲି ହେଇଯାଇଥିସି ବବରା ପିଠାଟା। ଚାହା ଥି ବୁଥି ଦେଲେ ଖାଇଦେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ସବୁ ମୁଇଁ ବୁଥି ବୁଥି ଖାଏସି ଆନା ସେ ଚାହାକେ ପିଇସି, ସେ ଚାହାଟା ଗୁଟେ ଅଲଗା ଟେଷ୍ଟ ଲାଗ୍ସି ମସ୍ତ। ଆଉ ଆମେ ଛୁଆ ଛୁଆ ଥାଉଁ ବେଲେ ଏନ୍ତା ଚାରି ଭାଇ ବହେନ୍ ଏନ୍ତା ବସିକରି ଖାଉଁ। ମୋର୍ ମା ପିଠା ବନଉଥାଏ, ଦଉଥାଏ, ଆମେ ଖାଉଁ ବସିକରି ଚୁଇଲ୍ ପାଖେ। ଆଉ ଏଛିନି ତ ନି ରାନ୍ଧବାର୍ ପ୍ରାୟ ଚୁଇଲ୍ ଥି, ସଭେ ଗ୍ୟାସ୍ ଥି। ତ ଇଟା ଶୀତ୍ ଆସ୍ଲାନ, ମୁଇଁ ଘାଏ ଚୁଇଲ୍ ଥି ଘାଏ ଘାଏ ରାନ୍ଧମି କହୁଛେଁ। ଗୁଡ଼ାଦୁ ଲେଖେ କାଠ୍ ରଖିଛେଁ ବେଲେ କାଠର୍ ପିଠା ବନାମି। ଆଉ ଗୁଟେ ପିଠା ମତେ ବହୁତ ଦିନୁ ମନ୍ ଲାଗୁଛେ ବନାବାର୍ ଲାଗି, ଲେକିନ୍ ସେଥି ଜହ ଟିକେ ଜୁଏ ଲାଗ୍ସି। ପତର୍ ପୁଡ଼ା ପିଠା କହେସନ୍ ସେଟା। ଆଉ ସେ ପିଠାର ଟେଷ୍ଟ, ତାର୍ ମହକନ୍ ବାସ୍ନା, ସେଟା ବନସି ନା ରେଙ୍ଗାଲ୍ ପତର୍ ଦେଇକରି ସେଟା ବନାସନ୍, ବହୁତ ସୁନ୍ଦର୍ ବାସ୍ନା ହେସି। ତ ପିଠା ଖାଇ ସାରଲେ ଫେର୍ ଇଟା ଅଲଗା କାମ୍, ଚୁଲ୍ହା ଚୁଲ୍ହି ଲଗାମି। ସୁସ୍ତା ରାନ୍ଧଲେ ବି ଚଲ୍ବା, ଛୁଟି ଏ, ଛୁଆମାନେ ଖେଲବେ ଖାଇ ଖୁଆ ସାରଲେ। ଆଉ ଦୁଇଟା ଛୁଆ ଆଏସନ୍ ଖେଲିକେ ଆମର୍ ବାବୁମାନଙ୍କର୍ ସାଙ୍ଗେ। ତ ତାମାନେ ଖେଲବେ ବେଲେ ମୁଇଁ ଚୁଲ୍ହା ଲଗାମି, ରନ୍ଧାବଢ଼ା କର୍ମି। ପତର୍ ଯୁଡ଼େ ବି, ବିଡ଼ି ପତର୍ ବି ଅଛେ କାଟ୍ବାର୍ ଲାଗି, କାଟ୍ମି। ଏନ୍ତା ଟାଇମ୍ ବାହାର୍ କରି କରି ମୁଇଁ ବିଡ଼ି ବନାସି। ତ ଏଇଟା ଚୁଲ୍ହା ଲଗାବାର୍ ଲାଗି ତିଆରି ଚଲିଛେ। ଆଉ ଏଛିନି ତ ତେଲ୍ ତ ମିଲ୍ବାନି ଚୁଲ୍ହା ଧରାବାର୍ ଲାଗି, କିରୋସିନ୍ ତେଲ୍, ତ ଜରି ଥି ଧରାମି। ତ ଏଇଟା କାଠ୍ ଝାଟି ସବୁ ରେଡ଼ି କରି ଲାଗ୍ସି ଆଉ ଧରି ଲାଗ୍ସି। ଏଇଟା ଘଷୁଛେଁ, ଦେଖୁନ୍ କଲା ଦିଶୁଛେ, କାଏଁଯେ କି ଚୁଇଲ୍କେ ଟିକେ ଘଷି ଦେଇଥିଲି ତ ହେଥିର୍ଲାଗି ହେନ୍ତା କଲା ଦିଶୁଛେ। ପାଏନ୍ଟା କଲା ହେଇଯାଇଛେ ଛୁଇର। ତ ଏଇଟା କାଠ୍ ଗୁଡ଼ା ଦେଇଦେମି, ତାର୍ ଉପରେ ଜରି ଦେଇକରି ଫେର୍ କାଠ୍ ଦେମି, ତାପରେ କୋଇଲା ଦେମି। ହେନ୍ତା ଧରାଲେ ମାନେ ଧର୍ସି ଠିକ୍। ମୁଇଁ ହେନ୍ତା ଧରାସି। ଅଧା ଲୋକ୍ ତଲ୍ ଆଡ଼େ ବି କାଠ୍ ଦେଇଦେସନ୍ ଆଉ ସେ ତଲ୍ ଆଡ଼ୁ ନ ମାଚିସ୍ ମାରିଦେସନ୍। ବହୁତ କଡ଼ା ଲାଗ୍ସି ଘାଏ ଘାଏ ଜୁଏ ଧରାବାର୍ ଲାଗି, ଧରେନି ଲିଭି ଯାଉଥିସି କୋଇଲାଟା ଦେବ ବୋଲେ। ଆଉ ବହୁତ ଦିନୁ ଇଟା ଭିଡ଼ିଓ ମାନେ ଛାଡ଼ୁଛେଁ ମୁଇଁ। ଠିକ୍ ଭିଡ଼ିଓ ବନାବା ଷ୍ଟାର୍ଟ କରସି କି ମୋର୍ ଦେହେଟା ଭଲ୍ ନି ରହେ, କେନ୍ତା ଯେ ଗୋଡ଼ ହାତ ଚିଆବା ନେଲେ ଅଣ୍ଟା ଚିଆବା, ଯେନ୍ଟା ହେଲେ ହେସି ହେନ୍ତା ହେସି କେନ୍ତା ଯେ। ଆଉ ମନ୍ଟା ବି ଭଲ୍ ଟିକେ ନିନ ଆମର୍ ପରିବାରର, ହେଥିର୍ଲାଗି ବି ବନେଇକେ ଭଲ୍ ନି ଲାଗେ ଭିଡ଼ିଓ। ଖୁସ୍ ନିନ ଏନ୍ତା ହେଇଯାଇଛେ ଆମର୍ ଘରେ ବେଲେ ହେଥିର୍ଲାଗି ନା ବନେଇକେ ବି ଭଲ୍ ନି ଲାଗେ। ଏଇଟା ପିସ୍ ପିସ୍ କରି ପୁରା କାଟିଦେମି, କୁଇଲା ଆଉ କାଠର ଉପରେ ଲଦିଦେମି। ଏସୁର୍ ଆମେ ବାରି ବି କିଛି ଦେଇନି, ସୁନସାନ୍ ଏ। ଇ ଥର ଟିକେ ଖାଲି ଭାଜି ଶାଗ୍ ଗୁଡ଼ାଦୁ ଲେଖେ ଦେଇଛନ୍, ବୁନିଛନ୍। ଆଉ ସେ କାଁ କହେସନ୍ କି ଧନିଆ ପତର୍ ଟିକେ ଦେଇ ଦେଇଛନ୍। ଆଉ ନହେଲେ କୁନ୍ଦୁରୁ ବି ଥିଲା, କାଟିଦେଲେ, ଏଇଥର କାଟି ଦେଇଛନ୍। ଆଉ ପୋକ୍ ପୋକ୍ ହେଇଗଲେ ସବୁ ପତର୍ ମାନେ, ହେଥିର୍ଲାଗି କାଟି ଦେଇଛନ୍। ଆଉ ସେମି ଗଛ ଦେଇଛୁଁ ଯେ ସେ ସେମି ବି ପୋକ୍ ଲାଗି ଯାଉଛନ୍, ସେ ହେବାନି ଭଲ୍ କରି ସେ ସେମି ଗଛଟା। ଆଉ ଏଇଟା ଚାଲିଛି ଛୁଆମାନଙ୍କର ମୟା ଖିଆ। ଏଛିନି ଖାଇଛନ୍ ଆମର୍ ଛୁଆମାନେ ନାସ୍ତା, ଆଉ ଫେର୍ ଇଟା ମୟା ତୁଲିକିରି ଖାଇ ପକଉଛନ୍। ଛୁଆମାନଙ୍କର ପେଟେ ଭୋକ୍ ନି ଥାଏ, ଆଖି ଭୋକ୍ ଥିସି କହେସନ୍। ଆଉ ଛୁଆ ଖେଲି ଆସିଛେ ସୋନା, ଆଉ ଗୁଟେ ବାବୁ ଛୁଆ ବି ଆଇସି, ତାର୍ ଭାଇ, ତାର୍ କାକାର ପୁଅ। ଆଉ ସେଠି ଖେଲୁଛନ୍ ବେଲେ ଏଇଟା ନା ମୁଇଁ ଚୁଲ୍ହା ହେଇଗଲା ଆନ୍ଲି ଆଉ ଚାଉଲ୍ ବି ଲଗେଇଦେଲିନ। ଏଇଟା କାଟୁଛେଁ ମୁଇଁ ବନ୍ଧାକୋବିର ଶାଗ୍। ଆଉ ବନ୍ଧାକୋବିର ଶାଗ୍ ବହୁତ ଟେଷ୍ଟ। ଏଛିନି ତ ହେନ୍ତା ଶାଗ୍ ମିଲ୍ବା, ଶାଗ୍ ମାନେ ଭଲ୍ ଭଲ୍ଟା ମିଲ୍ବା। ଭାତ୍ ପୁରା ବଲକି ଗଲାନ। ତାପରେ ଏଇଟା ମୁଇଁ ସବୁ ଶାଗ୍ କାଟିଦେମି। ଆଉ ଇ ଶାଗ୍ ନା ବହୁତ ପତଲା କାଟିଲେ ମତେ ଭଲ୍ ଲାଗ୍ସି, ପିଆଜ୍ ଲେଖେ। ଆଉ ଜହ ମୋଟା ହେଇଗଲେ ଭଲ୍ ନି ଲାଗେ। ଜଲ୍ଦି ବି ସିଝିଯିବା ଆଉ ଭଲ୍ ଲାଗ୍ସି। ବଡ଼୍ ବଡ଼୍ଟା କାଟିଦେଲେ ବିଲକୁଲ୍ ମତେ ଭଲ୍ ନି ଲାଗେ। ଟାଇମ୍ ପଛେ ହଉ ଆଉ ମୁଇଁ ଛୋଟ୍ ଛୋଟ୍ କରି କାଟ୍ମି କହେସି। ପୁରା ପତର୍ ମସ୍ତ ଅଛେ, କଅଁଲି କଅଁଲି ଅଛେ, ଭଲ୍ ଲାଗ୍ବା ଶାଗ୍ଟା। ଦେଖୁନ୍ କେତେ ପତଲା ହେଇଛେ ଯେ ଶାଗ୍।
ଏନ୍ତା ଶାଗ୍ ନା ପନଖି ପୁରା ଧାର୍ ଥିବା ବେଲେ କାଟି ହେସି, ଆଉ ଟିକେ ଧାର୍ ନି ଥିବା ପନଖି ଥି କାଟିଲେ ନା ମୁଟା ମୁଟା ହେଇଯାଏସି ଶାଗ୍ ମାନେ। ତ ଇଥି ମିଶାମି ମୁଇଁ ନା ବାଇଗଣ, ପାତଲଘଣ୍ଟା, କଞ୍ଚା ମିର୍ଚା ଆଉ ବାଦାମ। ଆଉ ବାଦାମ ନି ମିଶାଲେ ମତେ ଭଲ୍ ନି ଲାଗେ। ଖାଇସି ନି ମିଶାଲାଟା ବି, ଫେର୍ ବି ବାଦାମ ମିଶାଟା ବହୁତ ଟେଷ୍ଟ ଲାଗ୍ସି ମୂଲା ଶାଗ୍ ଆଉ ଏନ୍ତା ଫୁଲକୁବିର ଶାଗ୍। ତ ବାଇଗଣ ଟିକେ ବି ଜାଦା ଦେଇଛେଁ, ପୁରା ସରସରା ହେବା ବୋଲିକରି। ତ ଏଇଟା କାଟି ସାରିଦେଲି ମୁଇଁ ଶାଗ୍। ତାର୍ ପରେ ଏଛିନି ଇଟା ବାଦାମ ଛଡ଼ଉଛୁଁ ତିନି ମାଇ ଛୁଆ। ଛଡ଼େଇ ଲାଗ୍ବ ଆସ ଜଲ୍ଦି, ଭାତ ହେଇଗଲାନ ଆଉ ଶାଗ୍ ରାନ୍ଧମି ବୋଲିକିରି କହିଲି ବେଲେ ଏଇଟା ଆସିକରି ଦୁଇଟା ଆମର୍ ଛଡ଼େଇ ଲାଗୁଛନ୍ ବାଦାମ। ତ ଏଇଟା ରାନ୍ଧମି, ଗାଧେ ନୁହେଁ, ଥଣ୍ଡା ଥଣ୍ଡା ଲାଗଲାନ ବୋଲେ ସକାଲୁ ଗାଧେଇ ଦେଲେ ବହୁତ ଥଣ୍ଡା ହେଇଯିବା ମତେ, ହେଥିର୍ଲାଗି ଟିକେ ଲେଟ୍ରେ ଗାଧୁଛେଁ। ଆଉ ଆଜି ସଣ୍ଡେ ସାଦା ହଉଛେ, ଆମେ ତ କାର୍ତ୍ତିକ ମାସେ ଆଇଁଷା ବିଷର୍ ନି ଖାଉଁ, ନି ଗଧା ବୁଡ଼ା ନି କରୁଁ, ଲେକିନ୍ ପୂଜାଟା କରସୁଁ। ଲେଟ୍ରେ ଗାଧଲେ ବି ପୂଜା ପାଠ କରସୁଁ ଦୁହି ବେଲ। ଆମର୍ ତ 12 ମାସ ପୂଜା ଏ। ଆଉ ତାର୍ ବାପା ଆଉ ଆୟୁଷ ତ ଜାଦା କରସନ୍, କାଏଁଯେ ମୋର୍ ଗଧା ବୁଡ଼ାର ଲାଗିକିରି ମୁଇଁ ଟିକେ ପୂଜା ଟିକେ କରି ନି ପାରେ, ଲେଟ୍ ଥି ଗାଧସି ବୋଲିକିରି। ଆଉ ଏଛିନି ତ ଗରମ ପାନିଟା ଗାଧୁଛେଁ, ଷ୍ଟାର୍ଟ ହେଇଗଲାନ ମୋର୍ ଗରମ ପାନି ଗାଧବାର୍। ତ ଇଟା ଶାଗ୍ ଧୁଇ କରି ଆନି ଆସ୍ଲି ଆଉ ବାଦାମ ବି ପିସି ଦେଇଛେଁ। ତ ଇଟା ମୁଇଁ ସୁର୍ଷୋ ତେଲ୍ ଦେଇଦେଲି, ସୁର୍ଷୋ ଟିକେ, ତାର୍ ପରେ ଦେଇଦେଲି ମୁଇଁ କାଟିଥିଲି ବନ୍ଧାକୁବି, ବନ୍ଧାକୁବି ନାଇଁ, ଫୁଲକୁବିର ଶାଗ୍, ବନ୍ଧାକୁବି କହୁଛେଁ। ବନ୍ଧାକୁବିର ଶାଗ୍ ବି ଖାଏସୁଁ, ବହୁତ ଭଲ୍ ଲାଗ୍ସି ଏନ୍ତା ବାଇଗଣ ପାତଲଘଣ୍ଟା ସରସରା କରି ଦେଇକରି। ଆଉ ସେଥି ସବୁ ଦେଇଦେମି, କାହିଁକି କଢ଼େଇ ଥି ହେଲେ ଟିକେ ସିଝଲା ପରେ ଦେଲେ ବି ହେସି, ଆଉ କୁକର୍ ଥି ଏକାସାଙ୍ଗେ ସବୁ ଦେଇକରି ଢାକନ୍ ଲଗାଲେ ତ ଯେ ସିଟି ମାରଲେ ସିଝବା ଶାଗ୍ଟା। ତ କଞ୍ଚା ମିର୍ଚା ଗୁଡ଼ା ଦେଇଦେଲି, ତାର୍ ପରେ ଦେଇଦେମି ଲାଗ୍ବା ଲେଖେ ପାତଲଘଣ୍ଟା ଆଉ ନୁନ୍। ଏଟା ଆସିକରି ମତେ ପଟର୍ ପଟର୍ କରୁଛେ ଆମର୍ ସାନ୍ଟା, ରାନ୍ଧୁଛେଁ ବେଲେ। ତାପରେ ଦେଇଦେଲି ମୁଇଁ ସେଥି ବାଟିଥିଲି ବାଦାମ। ତାକେ ଘାଣ୍ଟି ଦେମି ଆଉ କୁକର୍ର ଢକନ୍ ଲଗେଇଦେମି, ତାର୍ ମନେ ମନେ ସିଝବା। ଆଉ କୁକର୍ରେ ରାନ୍ଧଲେ ଶାଗ୍ଟା ଜଲ୍ଦି ସିଝି ଯାଏସି, କୋବି ଶାଗ୍ଟା। ତ ଶାଗ୍ ବସିଛେ, ଏଟା କପଡ଼ା ଲତା ବୁତରେଇ ଦେଇଥିଲି ମୁଇଁ ନା, ସକାଲୁ ବୁତରେଇ ଦେସି କାଚବାର୍ ଥିଲେ, ଏନ୍ତା ଟାଇମ୍ ଦେଖିକିରି କାଚି ପକାସି। ଆଉ ଏଇଟା ମୁଇଁ କାଚି କରି ଶୁଖେଇ ଦଉଛେଁ। ଠିକ୍ କପଡ଼ା ଲତା ଶୁଖାବାର୍ କେ ସେଦି ହେଇଯିବା ଶାଗ୍। ତ ଗଧା ବୁଡ଼ା ଫେର୍ ମୁଇଁ କର୍ମି। ତ ଇଟା ଶୁଖେଇ କରି କପଡ଼ା ପଲେଇ ଆସ୍ଲି। ତାପରେ ଇଟା ଶାଗ୍ ଦେଖୁଛେଁ କେତେ ବତରିଆ ହେଲାନ ଯେ। କପଡ଼ା ଲତା କାଚୁଥିବ ବେଲେ ନା ଆବାଜ୍ ହେସି, ଶୁଭାନି ସିଟି ମାରଲା କି ନି ମାରଲା ବୋଲେ। ତ ଆମର୍ ବାବୁକେ ପଚରାଲି ବେଲେ ହଁ, ତିନିଟା ସିଟି ମାରିଦେଲାନ, ଯ ଦେଖବ ବଏଲା। ତ ଏଟା ପାଏନ୍ ପାଏନ୍ ହେଇଛେ, ଆଉ ଟିକେ ବସ୍ବା ଶାଗ୍ଟା, ଏଥିର୍ ପାଏନ୍ଟା ଅଣ୍ଟବା ବୋଲେ ଠିକ୍ ହେବା। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ କୁବି ଶାଗ୍। ଆଉ ଏଇଟା ଖାଇ ବସ୍ମୁ। ବଡ଼ାଲିନ ଚଟନି, କୁବି ଶାଗ୍, ଆଲୁ ଚନା ଭଜା ଭାଜିଥିଲି। ଆଉ ତାପରେ ଏଇଟା ମିକ୍ସଚର୍ ଚିଟକା ହେବା। ପଖାଲ୍ ହେଇଛେ, ଶାଗ୍ ହେଇଛେ ବୋଲେ ଆୟୁଷର ବାପା କହିଲେ କାଏଁ ତୁ ରାନ୍ଧବ କହିଲେ, ତ କୁବି ଶାଗ୍ କହିଲି, ଫୋନ୍ କରିଥିଲେ ବେଲେ ନେଲେ ପଖାଲ୍ କରବ କହିଲେ। ତ ପଖାଲ୍ କରିଛେଁ ବେଲେ ନା ଇଟା ଚାଲିଛେ ମିକ୍ସଚର୍ ଚିଟକିବାର୍। ତାପରେ ଚଟନି ବି ଭଲ୍ ଲାଗ୍ସି ପଖାଲ୍ ଥି, ଆଉ ଆଲୁ ଚନା ଭଜା ହେଇଛେ। ତ ପଖାଲ୍ ଥି ମସ୍ତ ଜମ୍ବା ଖାନା ଆଜି। ଆଉ ଇଟା ତିନି ମାଇ ଛୁଆ ଆମେ ବସିଛୁଁ ଖାଇକେ। ଆମର୍ ସାନ୍ଟାକେ କହୁଛେଁ, ଖା, ସବୁ ଶାଗ୍ ଖା ଆଉ ଚନା ଆଲୁ ସବୁ ଖାଏସନ୍, ବଡ଼୍ ହେସନ୍, ଦାଦାର୍ ଏଡ଼େଟେ କେଭେ ସେ ତୁଇ ହେବୁ କହୁଛେଁ ବୋଲେ, ହଁ ଜଲ୍ଦି ହେଇଯିମି, ମୁଇଁ ତ ଦାଦାନୁ ବଡ଼୍ ହେଇଯିମି ବୋଲିକିରି କହେସି ସେ। ଆମର୍ ସାନ୍ଟା କହେସି ଯେ ମୁଇଁ ଛୋଟ୍, ମୁଇଁ ବଡ଼୍ ଥିଲି ବେଲର୍ ମୋର୍ ସାର୍ଟ ପ୍ୟାଣ୍ଟ ପିନ୍ଧୁଛେ ମୋର୍ ଦାଦା ବୋଲସି। ମାନେ ସେ ମୁଇଁ ବଡ଼୍ ନୁ ସାନ୍ ହଉଛେଁ ଲେଖେ ଲାଗ୍ସି କେଁ ତାହାକେ, ଯେତେ ବୁଝାଲେ ବି ନି ବୁଝେ। ନି ବେଟା, ତୁଇ ବଡ଼୍ ହେବୁ, ସାନ୍ ଅଛୁ ବୋଇଲେ, ନାଇଁ, ମୁଇଁ ବଡ଼୍ ଥିଲି ବେଲେ ମୋର୍ ବଡ଼୍ ବେଲର୍ ସାର୍ଟ ପ୍ୟାଣ୍ଟ ପିନ୍ଧସି, ମୋର୍ ବଡ଼୍ ବେଲର୍ ଜୁତା ଚପଲ୍ ପିନ୍ଧସି ବୋଲିକିରି କହେସି। ଛୁଆମାନଙ୍କର୍ କଥା ହେନ୍ତା ଲାଗ୍ସନ୍। ମୁଇଁ ବଡ଼୍ ଥିଲି, ତୁଇ ଛୋଟ୍ ଥିଲୁ ବେଲେ ମୁଇଁ ତୋତେ ବୁଲେଇ ନେଉଥିଲି କହେସି ଆମର୍ ଆୟୁଷ୍କେ, ଆମର୍ ଆରୁଷ୍। ଘୁଡ଼ା ଥି ବସଉଥିଲି, ଗାଡ଼ି ଥି ବୁଲଉଥିଲି କହେସି, ହସ୍ବା ପୁରା କଥା। ଆଉ ପଖାଲ୍ ଖାଇଲେ ତ ମତେ କଫ୍ ହେଇଯିସି, ଫେର୍ ବି ମନ୍ ଲାଗ୍ସି ନା ପଖାଲ୍ ଖାଇବାର୍ କେ, ହେଥିର୍ଲାଗି ମୁଇଁ ଯେଭେ ଯେନ୍ତା ମନ୍ ଲାଗଲେ ପଖାଲ୍ ଖାଇ ପକାସି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଦେଖୁନ୍, ଲାଇକ୍ କରୁନ୍, ନିଜ ନିଜର୍ ସାଙ୍ଗମାନଙ୍କର୍ ନିକେ ସେୟାର ଟିକେ କରୁନ୍। ଯେନ୍ ଫ୍ରେଣ୍ଡସ୍ ମୋର୍ ସବସ୍କ୍ରାଇବ୍ ନି କରି ତ ସବସ୍କ୍ରାଇବ୍ ଟିକେ କରୁନ୍ ଫ୍ରେଣ୍ଡସ୍ ମାନେ।
ତ ଏଇଟା ପଖାଲ ଖାଇ ସାରିଲୁ। ପଖାଲ ଖାଇ ସାରିଲେ ନା ଏଛିନି ବିଡ଼ି ବନାମି। ତ ହେନ୍ତା ଟାଇମ୍କେ ବାହାର କରି କରି ମୁଇଁ ବିଡ଼ି ଗୁଟେ ଗୁଟେ ବନାସି। ଦେଖୁନ୍, ଚୁଲ୍ହା ଧରେଇଦେଲି, ପତର୍ କଟି ସାରିଦେଲି। ପତର୍ କାଟିଲା ପରେ ପତର୍କେ ଦବେଇଦେଲି। ଆଉ ସେନୁ ଇଟା ଖାଇ ପିଇ କରି ତାର୍ ପଛେ 2 ବଜୁ, 3 ବଜୁ, ଯେତ୍କି ବଜଲେ ବି ମୁଇଁ ଖୁରିଗିନା ମଜା ଧୁଆ କରିଦେମି। ତାପରେ ଯାଇ ବିଡ଼ି ବନାମି। ଫେର୍ ବେଲହୁ ଫେର୍ ରନ୍ଧା ବଢ଼ା। ଆଉ ରାନ୍ଧି ରାନ୍ଧି ବି ବିଡ଼ି ବନାମି ବୋଇଲେ ବି ହେସି ଗୁଟେ ଗୁଟେ। ଭାତ୍ ବସେଇଥିମି ଆଉ ବନାମି ବୋଇଲେ ହେସି, ଆଉ ନି ହୁଏ। ତୁନ୍ ତୁନା ରାନ୍ଧମି ବୋଇଲେ ସେ ତୁନ୍କେ ରାନ୍ଧବି କି ବିଡ଼ି ବନାବି। ଆଉ ଆୟୁଷ କହୁଛେ ଶାଗ୍ ଭଲ୍ ଲାଗୁଛେ, ଆଉ ଅଧା ଶାଗ୍ ଅଛେ ବୋଇଲେ କାଏଲ୍ ଫେର୍ ବାଦାମ ଲଗେଇକିରି ରାନ୍ଧବ ବୋଲୁଛେ। କାଏଲ୍ ନି ରାନ୍ଧୁ ବେଟା, ଆଏଜ୍ ତ ଇ ଶାଗ୍ ରାନ୍ଧିଥିଲା, କାଏଲ୍ ଅଲଗା ଶାଗ୍ଟେ ରାନ୍ଧମା, ଲାଲି ଶାଗ୍ ଅଛେ ରାନ୍ଧମା। ପରଦିନ ଫେର୍ କୁବି ଶାଗ୍ ରାନ୍ଧିଦେମି କହୁଛେଁ ବୋଇଲେ ହଁ କହୁଛେ। ହେନ୍ତା କୁଦି ବୁଲୁଛେ ଆମର୍ ବାବୁ। ଖାଇକରି ଉଠଲା କି ହେନ୍ତା କରୁଥିସି, ସେ ଘାଇକେ ଟିକେ ନି ରହେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।